କରୋନା ପାଇଁ କାଳିଆ ଦର୍ଶନ ବନ୍ଦ। ଆସନ୍ତା 31 ଯାଏଁ ଭକ୍ତଙ୍କ ପାଇଁ ବନ୍ଦ ରହିଲା ଭଗବାନଙ୍କ ଦ୍ୱାର। କୋଭିଡ-19 ଭାଇରସ ସଂକ୍ରମଣ ରୋକିବା ଦିଗରେ ବଡ଼ ପଦକ୍ଷେପ ସ୍ୱରୂପ ଆଜି ଏଭଳି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। 4 ଦିନ ଆଗରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ପରଠୁ ଗହଳି କମିଥିଲା, ସୁନସାନ ଲାଗୁଥିଲା ବଡ଼ଦାଣ୍ଡ। ହେଲେ ସାମାଜିକ ଦୂରତ୍ୱକୁ କଡ଼ାକଡ଼ି ପାଳନ କରି ଭାଇରସକୁ ମାତ୍ ଦେବା ଉଦ୍ଦେଶ୍ୟରେ ଆସନ୍ତାକାଲିଠୁ 31 ଯାଏଁ ପୁରା ବନ୍ଦ ହୋଇଛି ଜଗା ଦର୍ଶନ। ହେଲେ ଶ୍ରୀଜୀଉଙ୍କ ନୀତିକାନ୍ତି ପାଇଁ କେବଳ ସେବାୟତମାନଙ୍କୁ ମନ୍ଦିର ପ୍ରବେଶର ଅନୁମତି ରହିଛି। ଯେଉଁମାନଙ୍କର ତିନି ଠାକୁରଙ୍କ ପାଳି ସେବା କିମ୍ବା ପାର୍ଶ୍ୱଦେବୀଙ୍କ ସେବା ଥିବ, କେବଳ ସେଇମାନେ ହିଁ ଶ୍ରୀମନ୍ଦିର ଯାଇପାରିବେ।
ନିଶ୍ଚିତ ଭାବରେ ଦୂରତା ଜଗନ୍ନାଥ ମନ୍ଦିରରେ କିଏ ସେ ନିୟମ ମାନିଲେ ନାହିଁ, ଯେଉଁଟାକି ଜିଲ୍ଲା ପ୍ରଶାସନ ଚାହୁଁନଥିଲା ଏତେ କଟକଣା କରିବା ପାଇଁ। ଯେହେତୁ କିଏ ସେ ଏଇ କଟକଣା ମାନିଲେ ନାହିଁ, ବାଧ୍ୟ ହୋଇକରି ଜିଲ୍ଲା ପ୍ରଶାସନ ଏ ନିୟମ କରିଛି।
ଲୋକାଲ ଆସେସମେଣ୍ଟରେ ଲାଗୁଛି କି ସେଟାକୁ ଯାହା ଦର୍ଶନ ଅଛି ସେଟାକୁ ସ୍ଥଗିତ ରଖିବାକୁ ପଡ଼ିବ। ତ ଆମେ କାଲି ସକାଳଠୁ ଦର୍ଶନକୁ ସ୍ଥଗିତ ରଖିବୁ 31 ତାରିଖ ଯାଏ। ନୀତିକାନ୍ତି ପ୍ରଭୁଙ୍କ ଯେମିତି ଚାଲିଛି ସେମିତି ଚାଲିବ। ସେବାୟତମାନଙ୍କ ଗୋଟେ ମିଟିଂ କରିବା ପାଇଁ ଆମେ ଅନୁରୋଧ କରିଛୁ କି ତାଙ୍କୁ ଯାହା ପ୍ରିକସନ୍ ନେବାର ଅଛି ପ୍ରିକସନ୍ ନେବେ।
କେବଳ ଶ୍ରୀମନ୍ଦିର ନୁହେଁ, ରାଜ୍ୟର ସମସ୍ତ ଧର୍ମୀୟ ଅନୁଷ୍ଠାନରେ ବି ଦର୍ଶନ ବନ୍ଦ। ଆସନ୍ତା ଏପ୍ରିଲ 1 ତାରିଖ ଯାଏଁ କୌଣସି ମନ୍ଦିର, ମସଜିଦ୍ କି ଗିର୍ଜାକୁ ଦର୍ଶନାର୍ଥୀ ଯାଇପାରିବେ ନାହିଁ ବୋଲି ସୂଚନା ଦେଇଛନ୍ତି କରୋନା ମୁଖପାତ୍ର ସୁବ୍ରତ ବାଗଚି। ତେବେ ଏହି ସମୟ ଭିତରେ ଧର୍ମୀୟ ଅନୁଷ୍ଠାନଗୁଡ଼ିକରେ ଦୈନିକ ପୂଜା, ନୀତିକାନ୍ତି କିନ୍ତୁ ପୂର୍ବ ଭଳି ଜାରି ରହିବ। କରୋନା ସଂକ୍ରମଣ ରୋକିବାକୁ ସରକାରଙ୍କ ଏହି ନିଷ୍ପତ୍ତିକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି।
ଅନ୍ୟାନ୍ୟ ମନ୍ଦିର, ଅନ୍ୟାନ୍ୟ ଗିର୍ଜା, ଅନ୍ୟାନ୍ୟ ମସଜିଦ ଏବଂ ଦେବସ୍ଥାନମାନଙ୍କୁ କାଲିଠାରୁ ଭକ୍ତାଳୁ ଶ୍ରଦ୍ଧାଳୁମାନଙ୍କର ଆସିବା ଉପରେ କଟକଣା ଲଗାଇଛନ୍ତି।
ତେଣୁ ଆଜି 19 ତାରିଖରୁ ପୁରା 31 ତାରିଖ ଏଇ ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ଆମ ଚର୍ଚ୍ଚରେ ଯାହା କିଛି ଥିଲା ସାମୂହିକ କାର୍ଯ୍ୟକ୍ରମ ତାହା ସବୁ ବନ୍ଦ କରିଦେଇଛୁ। ପୁଣି ସରକାରଙ୍କର ନୀତିକୁ ନେଇ ପୁଣି ଆମେ ଯଦି ଆବଶ୍ୟକ ହୁଏ ତାଙ୍କ ଅନୁସାରେ ଆମେ ଆଉ ପୁଣି ଆଗକୁ ଯାଇ ଆମେ କେଉଁ ଦିନ ପର୍ଯ୍ୟନ୍ତ ବନ୍ଦ କରିବାକୁ ପଡ଼ିବ ଆମେ ବନ୍ଦ ରଖିବୁ।
କାଲି ଆମର ଫ୍ରାଇଡେ ପ୍ରେୟାର୍ସ ଅଛି। ଆମେ କହିଦେଇଛୁ ଯେ 50ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହେବେ ନାହିଁ ଏବଂ ଯଦି ଏଠି ବସିବେ ଟିକେ ନିଜଠୁ ଦୂରେଇ ଦୂରେଇକିନା ବସିବେ ଆଉ ଯଥା ଶୀଘ୍ର 2 ରକାତ ଯେଉଁ ଫର୍ଜ ନମାଜ ଅଛି ଖାଲି ସେଇଟା ପଢ଼ିକିନା ନିଜ ନିଜ ଘରକୁ ଯିବେ।
ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।